Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ବହୁତ ବଡ଼ ନ୍ୟୁଜ୍ ତୁମକୁ ଦେବାକୁ ଯାଉଛି। ବହୁତ ଖୁସିର କଥା, ସମସ୍ତେ ଜାଣିବା ନିହାତି ଦରକାର। ତେଣୁ ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ ସେୟାର କର। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସେମାନେ ସବସ୍କ୍ରାଇବ୍ କର। ଠିକ୍ ଅଛି, ଆରମ୍ଭ କରିବା, ଲେଟ୍ କରିବା ନାହିଁ। ଦେଖ ପିଲାମାନେ, କେତେକ ପ୍ରଶ୍ନ ମୋତେ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଦେଉଛି ଏବଂ କ'ଣ ଆମେ କରିବା ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ଯେଉଁମାନେ ଆଡ଼ମିସନ୍ ହେଇକି ଭଲ କଲେଜରେ ପାଇନାହାନ୍ତି, ସେମାନେ ଚାହୁଁଛନ୍ତି ଅଲଗା କଲେଜରେ ପଢ଼ିବା ପାଇଁ, ସବୁ ତାର ଉତ୍ତର ମୁଁ ସମାଧାନ କରୁଛି, ସବୁ ଉତ୍ତର ଦେଉଛି। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ଗୋଟେ କଲେଜରେ ଜଣେ ଆଡ଼ମିସନ୍ ହେଇକି, ଗୋଟେ କଲେଜରେ ଆଡ଼ମିସନ୍ ହେଇଛି, କିନ୍ତୁ ତାକୁ ସେ କଲେଜ ଭଲ ଲାଗୁନାହିଁ। ସେ ଚାହୁଁଛି ଆଉ ଗୋଟେ ପାଖ କଲେଜରେ ପଢ଼ିବା ପାଇଁ। ତାର ବିଭିନ୍ନ କାରଣ ଯୋଗୁଁ ହେଇପାରେ, ଦୂର ହେଇପାରେ କିମ୍ବା ତାକୁ ଭଲ ମାନେ ଲାଗି ନପାରେ। ତେଣୁ ସେ ଚାହୁଁଛି ଅଲଗା କଲେଜର କ୍ଲାସ୍ କରିବା ପାଇଁ, ପରୀକ୍ଷା ଦେବା ପାଇଁ। ଏଇଟା କ'ଣ ସମ୍ଭବ କି? ଗୋଟେ କଲେଜରେ ଆଡ଼ମିସନ୍ ହବ ଏବଂ ଅଲଗା କଲେଜର ପାଠ ପଢ଼ିକି ପରୀକ୍ଷା ଦେବ, ଏଇଟା ସମ୍ଭବ କି? ସମ୍ଭବ, ସବୁ ସମ୍ଭବ ହେଲା। ସବୁ ପ୍ରକାର ଇନଫର୍ମେସନ୍ ମାଇ ଷ୍ଟଡି ଲାଇନ୍ ସବୁ ପ୍ରକାର ଇନଫର୍ମେସନ୍ ତମକୁ ଦଉଛି। ସବୁ ନିଶ୍ଚିତ ଭାବରେ ତମେ ଖୁସି ହେବା କଥା, କାହିଁକି ନା ସବୁ ଯେତିକି ଇନଫର୍ମେସନ୍ ସବୁ ଠିକ୍ ଜିନିଷ ଦିଆହଉଛୁ। ଦେଖ ପିଲାମାନେ, ଗୋଟିଏ କଲେଜରେ ଆଡ଼ମିସନ୍ ହବ ଏବଂ ଅଲଗା କଲେଜର କ୍ଲାସ୍ କରିବ, ତାର ଉପାୟ ଅଛି, ମୁଁ କହିଦେଉଛି ହେଲା। ସବୁ ପିଲା ତ କରିବେ ନାହିଁ, କାହିଁକି ନା ଅଧିକାଂଶ ପିଲା ପାଇଯାଇଛନ୍ତି, ଉପଯୁକ୍ତ କଲେଜ ପାଇଛନ୍ତି। କିନ୍ତୁ ଯେଉଁ ପିଲାମାନେ ଠିକ୍ କଲେଜ ପାଇନାହାନ୍ତି, ଉପଯୁକ୍ତ ମନପସନ୍ଦ କଲେଜ ପାଇନାହାନ୍ତି, ସେମାନେ ଚାହୁଁଛନ୍ତି ମାନେ କ'ଣ କରିବେ? ଟ୍ରାନ୍ସଫର କରିବେ। ଟ୍ରାନ୍ସଫର ମୁଁ ପଛକୁ ଯିବି। ଆଗେ ହେଉଛି ଗୋଟେ କଲେଜର ପଢ଼ିବ, ଅଲଗା କଲେଜର କ୍ଲାସ୍ କରିବ, ସମ୍ଭବ କି? ଦେଖ, ଏଇଟା ସମ୍ଭବ ଯଦି ଦୁଇଟି ଯାକ କଲେଜ ଗୋଟିଏ ୟୁନିଭର୍ସିଟି ଅଣ୍ଡର ହେଇଥାଏ। ଯଦି ଦୁଇଟି ଯାକ କଲେଜ ଗୋଟିଏ ୟୁନିଭର୍ସିଟି, ମନେକର ଏଫ୍, ମନେ ଗୋଟେ ଏକ୍ଜାମ୍ପଲ ଦଉଛି, ମନେକର FM university, Fakirmohan university Balasore ହେଲା। FM university Balasore ହେଲା, ତାହେଲେ ଦିଟା କଲେଜ, ମନେକର ନୀଳଗିରି କଲେଜ ଆଉ ରେମୁଣା ଡିଗ୍ରୀ କଲେଜ, ରେମୁଣା ଡିଗ୍ରୀ କଲେଜ ଆଉ ନୀଳଗିରି କଲେଜ ହେଲା। ଜଣେ ପିଲା ଗୋଟେ କଲେଜର, ମୁଁ ଗୋଟେ ଗୋଟେ ପଏଣ୍ଟ କହିଦେଉଛି ଦେଖ। ମନେକର ସେ ରେମୁଣାରେ ଆଡମିସନ ହେଇଛି, ରେମୁଣାର ଆଡମିସନ ହେଇଛି, ସେ ଚାହୁଁଛି ନୀଳଗିରିର ପଢିବ, ନୀଳଗିରିର ପଢିବା ପାଇଁ ଚାହୁଁଛି। ରେମୁଣା କିନ୍ତୁ ଆଡମିସନ ହେଇଛି ହେଲା। ଯେହେତୁ FM university under ଯାଉଛି ଦୁଇଟି କଲେଜ, ତାହେଲେ କ'ଣ କରିବ ସେ ପିଲାଟି? ଦୁଇଟି କଲେଜରେ ଆଗେ ଯିବ। ସେ ଯେହେତୁ ରେମୁଣାର ଆଡମିସନ ହେଇଛି, ରେମୁଣା କଲେଜ ପ୍ରିନ୍ସିପାଲ ଏବଂ ନୀଳଗିରି କଲେଜ ପ୍ରିନ୍ସିପାଲ ଯଦି ଲେଖିଦେବେ, ରେମୁଣା କଲେଜ ଲେଖିଦେବେ ଯେ ଆମର ପିଲାଟି ମାନେ କ୍ଲାସ୍ ଅନ୍ୟ କଲେଜ କଲେ କିଛି ଅସୁବିଧା ନାହିଁ, ଏବଂ ନୀଳଗିରି କଲେଜ ପ୍ରିନ୍ସିପାଲ ଲେଖିଦେବେ ଯେ ହଁ, ଆମେ ସେ ପିଲାକୁ ମାନେ ପାଠ ପଢ଼େଇଲେ କୌଣସି ଅସୁବିଧା ନାହିଁ ହେଲା। ତାହେଲେ ଦୁଇଟି କଲେଜର ପ୍ରିନ୍ସିପାଲ ଲେଖିଦେବେ ହେଲା, ଏବଂ ସେଇ କଲେଜର ଲେଖାଟା ନେଇକି ତମେ ଯିବ କେଠି? ୟୁନିଭର୍ସିଟି ଯିବ। ୟୁନିଭର୍ସିଟି ପରମିସନ ଦେଲେ ତମେ FM Remuna କଲେଜରେ ଆଡମିସନ ହେଇ ମଧ୍ୟ ନୀଳଗିରି କଲେଜର କ୍ଲାସ୍ କରିପାରିବ ଏବଂ ପରୀକ୍ଷା କେଠି ଦେବ? ପରୀକ୍ଷା ଦେବ ଏଇ ନୀଳଗିରି ଦେବ। ଖୁସିର କଥା, ପଢିବ ଯେଠି, ପରୀକ୍ଷା ଦବ ସେଠି, କିନ୍ତୁ ସାର୍ଟିଫିକେଟ ଆସିବ କାହା ନାଁର? ରେମୁଣା ଡିଗ୍ରୀ କଲେଜର ନାଁରେ ଆସିବ। ଓକେ, ବୁଝିପାରିଲ? ତାହେଲେ ଆଡମିସନ ହେଇଥିଲ ରେମୁଣାର, କ୍ଲାସ୍ କଲ କେଠି? ନୀଳଗିରିର। ନୀଳଗିରି ପରୀକ୍ଷା ଦେଲ କେଠି? ସେ ନୀଳଗିରି ଦବ। ଯେଠି ପଢିବ ସେଇଠି ପରୀକ୍ଷା ଦବ ଏବଂ ସାର୍ଟିଫିକେଟ ଆସିବ କେଉଁ କଲେଜ ନାଁର? ଡିଗ୍ରୀ କଲେଜ, ରେମୁଣା ଡିଗ୍ରୀ କଲେଜ ନାଁର ଆସିବ। ଓକେ, ବୁଝିପାରିଲ? ତେଣୁ ଯେଉଁମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛ, ବହୁତ ଦୂର ହେଇଯାଉଛୁ, ତେଣୁ ତମେ ଦୁଇଟି କଲେଜ ଯଦି ଗୋଟିଏ ୟୁନିଭର୍ସିଟି ଅଣ୍ଡର ଥାଏ, ତାହେଲେ କ'ଣ କରିବ? ସେଇ ଦୁଇଟି କଲେଜରେ ଯାଇକି ପ୍ରିନ୍ସିପାଲ କହିକି ଏମିତି ଅସୁବିଧା ଜଣେଇକି ଲେଖା ଆଣିବ। ଲେଖା ନେଇକି ତା ମତାମତ ଆଣିକି ଯିବ, ୟୁନିଭର୍ସିଟି ଯିବ। କେବେ ହବ ଏଟା? ଆଡମିସନ ପ୍ରକ୍ରିୟା ପୁରା ସରିଲା ପରେ ହେଲା। ଆଡମିସନ ପ୍ରକ୍ରିୟା ସରିଗଲା ପରେ ସେକେଣ୍ଡ ଫେଜ୍, ତାପରେ ଆସୁଛୁ ଆଉ ଗୋଟେ ଆଡମିସନ, ମୁଁ କହିବି ସବୁ ହେଲା। ତେଣୁ ଆଡମିସନ ପ୍ରକ୍ରିୟା ସରିଲେ ତମେ ୟୁନିଭର୍ସିଟି ଯାଇ ୟୁନିଭର୍ସିଟି ଯଦି ପରମିସନ ୟୁନିଭର୍ସିଟି ଦେବେ, ୟୁନିଭର୍ସିଟି ତାର ରିଜନ ଦେଖିବ, କ'ଣ ପ୍ରକୃତ କାରଣ, କାହିଁ ଛୁଆଟି ରାଜି ହଉନି ଏଇଠି ପଢିବା ପାଇଁ। ତେଣୁ ତାର ସବୁ ରିଜନ ଦେଖି ସାରିଲା ପରେ ପରମିସନ ଦେବେ। ପରମିସନ ଦେଲେ ତମେ ଆସିକି ରେମୁଣା କଲେଜ ଦବ ଗୋଟେ କାଗଜ ଏବଂ ପରମିସନ ମିଳିଛି ବୋଲି, ଏବଂ ଆଉ ଗୋଟେ ହେଉଛି ନୀଳ କଲେଜ, ଏଇ ନୀଳ କଲେଜର କ୍ଲାସ୍ କରିବ, ପରୀକ୍ଷା ଦେବ। ଓକେ, ଠିକ ବୁଝିପାରିଲ? ତାହେଲେ ଗୋଟିଏ କଲେଜର ପାଠ ପଢି ମଧ୍ୟ ଅନ୍ୟ କଲେଜରେ କ୍ଲାସ୍ କରିହେବ ଏବଂ ପରୀକ୍ଷା ବି ଦେଇହେବ ହେଲା। ବୁଝିପାରିଲ? ତେଣୁ ଆଡମିସନ ପ୍ରକ୍ରିୟା ସରିଯାଉ, ସରିଲା ପରେ ଏଇ ପ୍ରୋସେସ ଲାଗି ପଡ଼ିବ କାମରେ। ତମେ ବହୁତ ପିଲା ଏଇ ପ୍ରଶ୍ନ ପଚାରୁଥିଲେ ମତେ, ତାର ସମାଧାନ ପାଇଗଲ। ମୁଁ କହୁଥିଲି ଯେ ଗଭର୍ଣ୍ଣମେଣ୍ଟ ପରମିସନ ଆଣିବ, ଗଭର୍ଣ୍ଣମେଣ୍ଟ ମାନେ ହାୟର ଏଜୁକେସନ ଡିପାର୍ଟମେଣ୍ଟ କିନ୍ତୁ ମୁଁ ଯେ ଅନ୍ୟ ସାର୍ମାନେ ବୁଝିଲି ଯେ ହାୟର ଏଜୁକେସନ ଯିବା ଦରକାର ନାହିଁ, ଏଟା ୟୁନିଭର୍ସିଟି କଥା, ୟୁନିଭର୍ସିଟି ପରମିଶନ ଦେଲେ ତମେ କ୍ଲାସ୍ କରିପାରିବ। ଓକେ, ଠିକ ଅଛି। ତାହେଲେ ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲ। ଦ୍ୱିତୀୟ ପ୍ରଶ୍ନ ହେଉଛି ସେକେଣ୍ଡ ଫେଜରେ ସ୍ପଟ୍ ଆଉ ଭ୍ୟାକେଣ୍ଟ ସିଟ୍। ତମେ ସେକେଣ୍ଡ ଫେଜରେ ଦେଖ ପିଲାମାନେ, ଯେଉଁମାନେ ବହୁତ ପିଲା ଆଡମିସନ ହେଇପାରୁନାହାନ୍ତି, କାହିଁକି ନା କିଛି ପିଲା ଅଛନ୍ତି ସବୁ ଅଟୋନମସ୍ କଲେଜର ପକେଇ ଦେଇଛନ୍ତି, ସବୁ ଭଲ ଭଲ କଲେଜରେ ପକେଇ ଦେଇଛନ୍ତି, କଟକ ଭୁବନେଶ୍ୱର ସବୁ ବଡ଼ ବଡ଼ କଲେଜର ଫର୍ମ ପକେଇ ଦେଇଛନ୍ତି। 75% ମାର୍କ ଥିବା ଛୁଆ ମଧ୍ୟ ବୁଲୁଛନ୍ତି, କୌଣସି ଫାର୍ଷ୍ଟ ଫେଜ୍ର କୌଣସି କଲେଜ ହେଇନାହିଁ, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ ସରିଗଲାଣି, ହେଇନାହିଁ, ଆଉ ଖାଲି ବାକି ରହିଛି ଗୋଟେ ସେକେଣ୍ଡ ସିଲେକ୍ସନ ହେଲା। ତେଣୁ ପିଲାମାନେ ଚିନ୍ତା କର ନାହିଁ, କାହିଁକି ନା ସେକେଣ୍ଡ ଫେଜ୍ର ଭଲି ବୁଝ, ତମର ସେକେଣ୍ଡ ଫେଜ୍ର ଡି ରିଜର୍ଭ ହବ, ଡି ରିଜର୍ଭ ସେକେଣ୍ଡ ଫେଜ୍ର, ଫାର୍ଷ୍ଟ ଫେଜ୍ର ହବ ନା। ଆମର ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନଟା ଗଲା, ମାନେ କ'ଣ ST SC quota ଅନୁସାରେ ସିଲେକ୍ସନ ହେଇଗଲା। ତାପରେ ଦେଖାଗଲା ଯେ ST ଛୁଆ ସବୁ ପାଇଯାଇଛନ୍ତି ବା କମ୍ ବାକି ଅଛନ୍ତି, ବୁଝିପାରିଲ? ତେଣୁ ସେଇ ସିଟ୍ ଗୁଡ଼ିକ ସବୁ ST SC ସିଟ୍ଟା ଡି ରିଜର୍ଭ ହେଇକି ଜେନେରାଲ ଛୁଆ ପାଇବେ। କିଏଠି ନା ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ, ଯେଟା ହଉଛି 7 ତାରିଖ ବାହାରିବ, 7/11/22, ନଭେମ୍ବର 7 ତାରିଖ ଦିନ ଯେଉଁ ସିଲେକ୍ସନଟା ବାହାରିବ, ସେଇଟା ହଉଛି ଡି ରିଜର୍ଭ ହେଇକି ବାହାରିବ ଏବଂ ବହୁତ ପିଲା ସେଠି ପାଇଯିବେ, ବହୁତ ମାର୍କ କମିଯିବ। କାହିଁକି ନା ଏଟା ଚିଠି ଅନୁସାରେ ମୁଁ କହୁଛି, ମନୁ କିଛି କହୁନାହିଁ। ଚିଠିରେ ଲେଖା ହେଇଛି ଯେ ମାନେ ଯଦି ST SC ପିଲାମାନେ ଆବଶ୍ୟକ ଅନୁପାତରେ ଫର୍ମ ଆପ୍ଲାଏ ନ କରିଥାନ୍ତି, ତାହେଲେ ସେମାନେ ଜେନେରାଲ ପିଲା ପାଇପାରିବେ ଆଫ୍ଟର ଡି ରିଜର୍ଭେସନ। ଡି ରିଜର୍ଭେସନ କରିସାରିଲା ପରେ ଜେନେରାଲ ପିଲା ପାଇବେ। ଓକେ, ସେଟା କିଏ କରିବ ଡି ରିଜର୍ଭ? ସେଟା ହଉଛି ଆମର ସାମ୍ସ କରିବ। ଦେଖିବ ଯେ କେତେ ପିଲା ST SC ପକେଇଛନ୍ତି, ହେଲା। ତେଣୁ ସେମାନଙ୍କ ପିଲା ଯଦି କମ୍ ଥିବ, ସିଟ୍ ଅଧିକ ଥିବ, ତାହେଲେ କ'ଣ ହବ? ST SC ସିଟ୍ଟା ଡି ରିଜର୍ଭ ହେଇକି ଜେନେରାଲ ଛୁଆ ପାଇପାରିବେ, ଯାହାଫଳରେ ସେକେଣ୍ଡ ସିଲେକ୍ସନର ଅଧିକ ପିଲା ପାଇପାରିବେ, ହେଲା, କମ୍ ମାର୍କ ଥାଇକି ମଧ୍ୟ ପାଇପାରିବେ। ଦେଖ ପିଲାମାନେ, ବହୁତ ପିଲା ଭାବୁଛନ୍ତି ସାର୍ ସିଟ୍ ତ ସରିଯାଇଛି, ଆମେ କେମିତି ପାଇବା? ସିଟ୍ ସରିନାହିଁ ଛୁଆ, ST SC seat ବହୁତ ଅଛି। ଏବଂ ଦେଖିବ ବହୁତ କଲେଜ ପିଲାମାନେ ଫୋନ ମାରୁଛନ୍ତି, ସାର୍ ଆମର 10ଟା ସିଟ୍ ଥିଲା କିନ୍ତୁ 2 ଜଣ ସିଲେକ୍ସନ ହେଇଛନ୍ତି, ଆହୁରି 8ଟା ସିଟ୍ ଅଛି, ଦେଇନାହାନ୍ତି କାହିଁକି ନା ସେକେଣ୍ଡ ସିଲେକ୍ସନର ସବୁ ଖତମ, ସବୁ ସରିଯିବ, ସେକେଣ୍ଡ ସିଲେକ୍ସନ ସବୁ ପାଇଯିବ ଛୁଆ, ହେଲା, ସବୁ ପାଇବେ। ଓକେ, ବୁଝିପାରିଲ? ତାହେଲେ ଏଟା ଗଲା ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ। ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ କଥା କହିଲି, ଯେଟା ହଉଛି 7 ତାରିଖ ବାହାରିବ। ତାପରେ ଏଇ ଜିନିଷଟା କ'ଣ, ସ୍ପଟ୍ ଆଉ ଭେକେଣ୍ଟ କ'ଣ? ସ୍ପଟ୍ ଆଉ ଭେକେଣ୍ଟ ହଉଛି ମୁଁ କହିଦଉଛି, ଦେଖ, ତମର ସେକେଣ୍ଡ ଫେଜ୍ର ସ୍ପଟ୍ ନାହିଁ ଜାଣିଛ, କିନ୍ତୁ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ ସେକେଣ୍ଡ ସିଲେକ୍ସନ ଦିଟା ସିଲେକ୍ସନ ଗଲା ପରେ, ଏ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ ଆଉ ସେକେଣ୍ଡ ସିଲେକ୍ସନ ଗଲା ପରେ, ଏଇ ଦିଟା ଗଲା ପରେ କ'ଣ ହବ ଜାଣିଛ? ଦେଖିବେ ଯେ କେତେ ସିଟ୍ ଫାଙ୍କା ହେଲା, ସେଇ ସିଟ୍ ଗୁଡ଼ିକ ପଠେଇବେ କେଠି ନା ଦେଖ ମୁଁ କହିଦଉଛି ଡିଟେଲ। ଏଇଟା ପ୍ରଥମଟା ତମେ ବୁଝିଗଲ। ଦ୍ୱିତୀୟଟା ହଉଛି ସେକେଣ୍ଡ ଫେଜ୍ର ତମର ଫାର୍ଷ୍ଟ ସିଲେକ୍ସନ ଆଉ ସେକେଣ୍ଡ ସିଲେକ୍ସନ। ସେକେଣ୍ଡ ସିଲେକ୍ସନ କେବେ ବାହାରିବ? ଆମର 7/11/22, ନଭେମ୍ବର 7 ତାରିଖ ବାହାରି ସାରିଲା ପରେ ଯେଉଁ ଆମର ଡି ରିଜର୍ଭ ହେଇଯାଇଥିବ, ଡି ରିଜର୍ଭ ହେଇସାରିଲା ପରେ ସେକେଣ୍ଡ ସିଲେକ୍ସନ ବାହାରିବ, 7 ତାରିଖ ଦିନ ବାହାରିବ। ଡି ରିଜର୍ଭ ମାନେ ବୁଝିପାରୁଛ ତ? ST SC ସିଟ୍ଟା ରିଜର୍ଭେସନ, ତା ସିଟ୍ ଯଦି ସେମାନଙ୍କ ସଂଖ୍ୟା କମ ଥାନ୍ତି ବା ନଥାନ୍ତି, ତାଙ୍କ ସିଟ୍ଟା ରିଜର୍ଭରୁ ଡି ରିଜର୍ଭ ହେଇକି ଜେନେରାଲ ଛୁଆ ପାଇବେ। ଓକେ, ଠିକ ଅଛି। 7 ତାରିଖ ଆଡମିସନ ସରିଲା ପରେ 7 ତାରିଖ ଦିନ ବାହାରିବ, ତାପରେ ଆଡମିସନ ହବ। ଆଡମିସନ ସରିଲା ପରେ ଯେଉଁ ବଳକା ସିଟ୍ ରହିଲା ସେଟା ଆଉ ସାମ୍ସ କରିବ ନାହିଁ। ସେ କାମଟା କିଏ କରିବ? ସେ କାମଟା ହଉଛି କଲେଜକୁ ମାନେ ଦାୟିତ୍ୱ ଦେଇ ଦିଆହବ, କଲେଜ କରିବ ସେ କାମ। ତାହେଲେ ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ ସରିଲା ପରେ ଯେଉଁ ସିଟ୍ ରହିଲା ତାକୁ କହିବା ଭ୍ୟାକେଣ୍ଟ ସିଟ୍, ଭ୍ୟାକେଣ୍ଟ ସିଟ୍ କହିବା, vacant seat. Okay, vacant seat ସେଟା କହିବା। ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନର ଆଡମିସନ ସରିଲା ପରେ ଯେଉଁ ସିଟ୍ ବଳକା ରହିଲା ଯେ କଲେଜର, ସେଟା କହିଲେ ଭ୍ୟାକେଣ୍ଟ ସିଟ୍। ସେ ଭ୍ୟାକେଣ୍ଟ ସିଟ୍ ପାଇଁ କ'ଣ କରାହବ ନା କଲେଜ କ'ଣ କରିବ ନା କଲେଜ ଆଡମିସନ କରିବ। କଲେଜକୁ ଯାଇକି ବୁଝିବ ଯେ କେ କଲେଜ କେତେଟା ସିଟ୍ ଫାଙ୍କା ରହିଲା, ତଥାପି ନେଟ୍ର ଛାଡ଼ା ହବ କେ କଲେଜ କେତେଟା ସିଟ୍ ଫାଙ୍କା ରହିଲା, ଭ୍ୟାକେଣ୍ଟ ପାଇଁ ଚିଠି ଆସିଯିବ, ଭ୍ୟାକେଣ୍ଟ ସିଟ୍ ଆଡମିସନ ପାଇଁ ଚିଠି ଆସିଯିବ। ତମେ ଯାଇକି କଲେଜରେ ରେଜିଷ୍ଟ୍ରେସନ କରିବ। ଯେମିତିକା +2 ପିଲାମାନେ ଯାଇକି ରେଜିଷ୍ଟ୍ରେସନ କରୁଛନ୍ତି, କଲେଜରେ ରେଜିଷ୍ଟ୍ରେସନ କରାହଉଛୁ, ସାମ୍ସ ନୁହେଁ କଲେଜର। ଠିକ ସେଇଭଳି +3 ପିଲାମାନଙ୍କ ପାଇଁ ମଧ୍ୟ ଏଇ ସେକେଣ୍ଡ ଫେଜ୍ ଆଡମିସନ ସରିଲା ପରେ, ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ ସରିଲା ପରେ ଯେଉଁ ବଳକା ସିଟ୍, ସେଟା କହିବା ଭ୍ୟାକେଣ୍ଟ ସିଟ୍। ସେ ଭ୍ୟାକେଣ୍ଟ ସିଟ୍ ଫିଲ୍ଅପ୍ ପାଇଁ ଚିଠି ଆସିଯିବ, ମୁଁ ବୁଝି ସାରିଛି। ଏବଂ ପିଜି ପିଲାମାନଙ୍କର ଆସିଯାଇଛି, ପିଜି ପିଲାମାନଙ୍କର ଏଇ ମିଟିଂ ସରିକି ଆସିଯାଇଛି ଭ୍ୟାକେଣ୍ଟ ସିଟ୍। ଆଉ ସେଇଭଳି +3 ପିଲାମାନଙ୍କୁ ମଧ୍ୟ ଭ୍ୟାକେଣ୍ଟ ସିଟ୍ ଆସିବ। ଆମର ସେକେଣ୍ଡ ଫେଜ୍ ଆଡମିସନ ସରିଲା ପରେ ଭ୍ୟାକେଣ୍ଟ ସିଟ୍, ଯେଉଁ ବଳକା ସିଟ୍, ସେଟା ଭ୍ୟାକେଣ୍ଟ ସିଟ୍ କହିବା, ସେ ଭ୍ୟାକେଣ୍ଟ ସିଟ୍ ଆସିଯିବ। ସେ ଭ୍ୟାକେଣ୍ଟ ସିଟ୍ରେ କ'ଣ କରିବ ତମେ? ଆଡମିସନ ପାଇଁ କଲେଜକୁ ଯାଇକି ରେଜିଷ୍ଟ୍ରେସନ କରିବ ଏବଂ କଲେଜ ସେଟା କରିବ, ଅଫଲାଇନ କରାହବ ସେଟା, ଅନଲାଇନ ନୁହେଁ, ଅଫଲାଇନ କଲେଜ ଆଡମିସନ କରିବ। ତେଣୁ ଆଉ ଅନଲାଇନ କିଛି କରିବା ଦରକାର ନାହିଁ। ଭ୍ୟାକେଣ୍ଟ ସିଟ୍ ପାଇଁ କଲେଜ ତାର ମାନେ କ'ଣ ନୋଟିସ ବୋର୍ଡ ବାହାର କରିବ କେତେ ସିଟ୍ ଅଛି ଏବଂ ରେଜିଷ୍ଟ୍ରେସନ କରିବ ତମେ କଲେଜ ଯାଇକି, ତାପରେ ସିଲେକ୍ସନ କରିବ କଲେଜ, ଓକେ, କଲେଜ କରିବ। ଜାଣିଗଲ? ତାହେଲେ ସେକେଣ୍ଡ ଫେଜ୍ର ଆଡମିସନ ପରେ ଆଉ ଗୋଟେ ଆସୁଛି ଫେଜ୍, ହେଉଛି ଭ୍ୟାକେଣ୍ଟ ସିଟ୍ ଆଡମିସନ ପାଇଁ। ତମେ ଚିନ୍ତା କରନି ପିଲାମାନେ, ସବୁ ପାଇବ। ଏଟା ମାନେ ଏଟା ଚିଠି ଆସିନାହିଁ, ଭ୍ୟାକେଣ୍ଟ ପାଇଁ ଚିଠି ଆସିନାହିଁ। ଆମର ପିଜି ପାଇଁ ଆସିଯାଇଛି ମାନେ +3 ପାଇଁ ନିଶ୍ଚିତ ଆସିବ, 100% ଆସିବ। କିଛି ଚିନ୍ତା କରନି, +3 ପାଇଁ ଆସିବ, ଖୁବ୍ ଶୀଘ୍ର ଆସିବ, ଆମର ଏଇ 7 ତାରିଖ ପରେ ଆସିଯିବ। ଓକେ, ଠିକ ଅଛି। ତାହେଲେ ସବୁ ଛୁଆ ପାଇବ, ଆଡମିସନ ହବ, ଚିନ୍ତା କରନି ଛୁଆ। ଯେଉଁମାନେ ମଧ୍ୟ ଭଲ ମାର୍କ ରଖିକି ପାଇନ, ବହୁତ ଛୁଆ ମନ ଦୁଃଖ କରୁଛନ୍ତି, ମୋତେ ଫୋନ ମାରୁଛନ୍ତି, ସାର୍ ଆମର ମାର୍କ, ମୋର 75% ମାର୍କ ଅଛି, ମୁଁ କୌଣସି କଲେଜ ପାଇନାହିଁ। ତେଣୁ ସେମାନେ କ'ଣ କରିଛନ୍ତି? ସବୁ ଅଟୋନମସ୍ କଲେଜ ପକେଇ ଦେଇଛନ୍ତି। ଅଟୋନମସ୍ ନ ପକେଇଲେ ମଧ୍ୟ ସବୁ ଟାଉନର ଭଲ ଭଲ କଲେଜ ପକେଇ ଦେଇଛନ୍ତି, ଯାହାଫଳରେ ସିଲେକ୍ସନଟା ଅଧିକ ଯାଇଛି। ଓକେ, ଠିକ ଅଛି। ତାହେଲେ ଜାଣିଗଲ, ତମକୁ କହିଦେଲି ଭ୍ୟାକେଣ୍ଟ ସିଟ୍। ତାପରେ ଟ୍ରାନ୍ସଫର, ଗୋଟେ କଲେଜରୁ ସମ୍ପୂର୍ଣ୍ଣ ଭାବେ ଟିସି ନେଇକି ଅଲଗା କଲେଜରେ ଆଡମିସନ ହେଇପାରିବ କି? ଗୋଟେ ପିଲା ଫୋନ ମାରିଲା, କହିଲା, ସାର୍ ଆମର ଚିହ୍ନା ପରିଚୟ ଅଛି ପ୍ରିନ୍ସିପାଲ, ମୋର ଚିହ୍ନା ପରିଚୟ ଅଛି, ଟ୍ରାନ୍ସଫର କରିପାରିବି କି? ବିଲକୁଲ ହବନି। ଟ୍ରାନ୍ସଫର ପାଇଁ ଚିଠି ଆସିବ, ଚିଠି ଆସିବ। ତାପରେ ବିଭିନ୍ନ କ୍ରାଇଟେରିଆ ଅଛି, ମୁଁ କହିଛି ଝିଅ ଛୁଆ ପାଇଁ ମ୍ୟାରେଜ କେସ୍ ରହିପାରିବ, ମେଡିକାଲ କେସ୍ ରହିପାରିବ, ତାପରେ ବାପାଙ୍କର ଟ୍ରାନ୍ସଫର କ୍ଷେତ୍ର ହେଇପାରିବ ବା ଡେଥ୍ କ୍ଷେତ୍ରରେ ହେଇପାରିବ। ତେଣୁ ଏଇଭଳିଆ ବିଭିନ୍ନ ଗ୍ରାଉଣ୍ଡର ତମେ ଟ୍ରାନ୍ସଫର କରିବ ଏବଂ ଯେ କଲେଜରୁ ଟ୍ରାନ୍ସଫର କରିବ ସେଇ କଲେଜରେ ସେଇ ଅନର୍ସ, ତମ ଯେଉଁ ଅନର୍ସ ରଖି ଭାବୁଛ, ତମେ ରଖିଛ, ସେଇ ଅନର୍ସ ଫାଙ୍କା ଥିବା ଦରକାର ଏବଂ ତମର ମାର୍କ ସେଇ କଟ ମାର୍କ ଠାରୁ, ସେଇ କଲେଜର କଟ ମାର୍କ ଠାରୁ ଅଧିକ ଥିବା ଦରକାର। ଓକେ, ବୁଝିପାରିଲ? ତେଣୁ ବିଭିନ୍ନ ଗ୍ରାଉଣ୍ଡର ତମେ ଟ୍ରାନ୍ସଫର କରିବ। ଏବେ ଟ୍ରାନ୍ସଫର କରିପାରିବ ନାହିଁ। ଆଡମିସନ ପ୍ରକ୍ରିୟା ସରିଲା ପରେ ଚିଠି ଆସିବ, ଚିଠି ଆସିଲେ ଯାଇକି ଟ୍ରାନ୍ସଫର ପ୍ରୋସେସ ଆରମ୍ଭ ହେବ। ଓକେ, ନିଶ୍ଚିତ ଆସିବ, କିନ୍ତୁ ଆସିବ ନିଶ୍ଚିତ। ଟ୍ରାନ୍ସଫର ଗଲା। ତାପରେ ଅନର୍ସ ଚେଞ୍ଜ କରିପାରିବ କି? ଅନର୍ସ ଚେଞ୍ଜ କେମିତି କରିବ? ତମେ ଯଦି ସେକେଣ୍ଡ ଫେଜରେ ଆପ୍ଲାଏ କରିଥିବ, ଗୋଟେ କଲେଜର ଗୋଟେ ଅନର୍ସ ପାଇଛ, ସ୍ଲାଇଡ୍ ଅପ୍ କଲେ ଅଲଗା ଅନର୍ସ ପାଇପାରିବ। କିନ୍ତୁ ଆଡମିସନ ହେଇସାରିଲା ପରେ ତମେ କହିବ ଆମେ କଲେଜରୁ ମାନେ ପିଲାମାନଙ୍କ ମଧ୍ୟରେ ଅନର୍ସ ଚେଞ୍ଜ କରିବା, ସେମିତି ହବନି। ଯଦି ଅନର୍ସ ଚେଞ୍ଜ ପାଇଁ ଆଗରୁ ଆସୁଥିଲା ଚିଠି, ଯଦି ଅନର୍ସ ଚେଞ୍ଜ ପାଇଁ କି ଚିଠି ଆସେ ତାହେଲେ ଚେଞ୍ଜ କରିପାରିବ, ନହେଲେ ଚେଞ୍ଜ କରିହବ ନାହିଁ। କାହିଁକି ନା ବାରମ୍ବାର ସରକାର ବହୁତ ପ୍ରକାର ଚାନ୍ସ ଦଉଛନ୍ତି। ଫାର୍ଷ୍ଟ ସିଲେକ୍ସନ, ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ସିଲେକ୍ସନ, ସେକେଣ୍ଡ ସିଲେକ୍ସନ, ସ୍ପଟରେ ଆପ୍ଲାଏ କରୁଛ, ପୁନର୍ବାର ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ ଗଲା, ସେକେଣ୍ଡ ସିଲେକ୍ସନ ହବ, ପୁନର୍ବାର ଭ୍ୟାକେଣ୍ଟ ଆସିବ। ତେଣୁ ଏତେ ପ୍ରକାର ଚାନ୍ସ ଦେଇକି ତମେ କହିବ ସାର୍ ଆମେ ଆଉଥରେ ଅନର୍ସ ଚେଞ୍ଜ କରିବା, ସେମିତି ହବନି। ହେଲା, ବୁଝିପାରିଲ? ଅନର୍ସ ଚେଞ୍ଜ ପାଇଁ ଯଦି ଚିଠି ଆସେ ହବ, ନହେଲେ ବିଲକୁଲ ହବ ନାହିଁ। ଓକେ, ସରିଲା। ତାପରେ ସ୍ଲାଇଡ୍ ଅପ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସ୍ଲାଇଡ୍ ଅପ୍। ତା ପୂର୍ବରୁ ମୁଁ କହିଦଉଛି, ଆଡମିସନ ମାନେ ନ ହେଇକି, ହଁ, ବହୁତ ପିଲା ଆଡମିସନ ହେଇନାହାନ୍ତି ଭଲ ମାର୍କ ରଖି ମଧ୍ୟ, ତେଣୁ ସେମାନେ ଚିନ୍ତା କରନି, ତମ ପାଇଁ ହେଲା ଭ୍ୟାକେଣ୍ଟ ସିଟ୍ ମଧ୍ୟ ଆସୁଛି। ଭ୍ୟାକେଣ୍ଟ ସିଟ୍ ହେଲା, ଭ୍ୟାକେଣ୍ଟ ସିଟ୍ର ମାନେ କେ କଲେଜ କେତେ ଫାଙ୍କା ରହିଲା, ସେଇ କଲେଜ ତମେ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବ, ନୂଆ ନୂଆ ଆପ୍ଲାଏ କରିକି ଆଡମିସନ କରିପାରିବ। ହେଲା, ତା ସହିତ ଯେଉଁ ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନରେ ମଧ୍ୟ ଯେଉଁ 7 ତାରିଖ ବାହାରିବ, ବହୁତ ପିଲା ପାଇଯିବେ, କାହିଁକି ନା ଡି ରିଜର୍ଭ ହବ ST SC seat. ବୁଝିପାରିଲ ନା? ଚିନ୍ତା କରନି, ସବୁ ନିଶ୍ଚିତ ଭାବରେ ପାଇପାରିବ। ଓକେ, ତାପରେ ଲାଷ୍ଟ ହେଉଛି ସ୍ଲାଇଡ୍ ଅପ୍। ସ୍ଲାଇଡ୍ ଅପ୍ଟା କ'ଣ ତ ମୁଁ କହିଛି ଆଗରୁ। ସ୍ଲାଇଡ୍ ଅପ୍ଟା କ'ଣ ପିଲାମାନେ? ସ୍ଲାଇଡ୍ ଅପ୍, ବହୁତ ପିଲା କହୁଛନ୍ତି ସାର୍ ଆମର ସ୍ଲାଇଡ୍ ଅପ୍ ହଉନାହିଁ। ସମସ୍ତଙ୍କର ହବ। ଯେଉଁମାନେ ଆଡମିସନ ହେଇଛ ସେକେଣ୍ଡ ଫେଜ୍ର, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନର ଆଡମିସନ ହେଇଯାଇଛ, ଆଡମିସନ ହେଇସାରିଲା ପରେ ଡାଟା ଅପଡେସନ କଲେଜ କରିବେ। ଡାଟା ଅପଡେସନ ହେଲା ପରେ ତମର ସ୍ଲାଇଡ୍ ଅପସନ ଦେଖେଇବ, ସ୍ଲାଇଡ୍ ଅପ୍, ନହେଲେ ଦେଖେଇବନି। ଡାଟା ଅପଡେସନ ଯେତେ ପର୍ଯ୍ୟନ୍ତ ହେଇନାହିଁ ତମର ସ୍ଲାଇଡ୍ ଅପ୍ ଅପସନ ଦେଖେଇ ନାହିଁ। ହେଲା, ପିଲାମାନେ ବହୁତ ଫୋନ ମାରୁଛନ୍ତି, ସାର୍ ମୋର ତ ଆଡମିସନ ହେଇଯାଇଛି, ମୋର ସ୍ଲାଇଡ୍ ଅପ୍ ହଉନି କାହିଁକି? ହବ, ୱେଟ୍ କର, 1 ତାରିଖ ପର୍ଯ୍ୟନ୍ତ ତମର ସ୍ଲାଇଡ୍ ଅପ୍ ଅଛି। ଆଜି ହେଲା 30 ତାରିଖ, କାଲି 31, ତାପରେ 1 ତାରିଖ, 1 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ କରିପାରିବ। ଓକେ, ଠିକ ଅଛି। ଏବଂ ସ୍ଲାଇଡ୍ ଅପ୍ କଲା ମାନେ, ଏଇ କଥା ମନେ ରଖ, ସ୍ଲାଇଡ୍ ଅପ୍ କଲା ମାନେ ତମେ ଯାଇତେ ବାଧ୍ୟ। ଦେଖ, ମେନ୍ ପଏଣ୍ଟ କହୁଛି। ମନେକର 1 ନମ୍ବର କଲେଜ ହଉଛି ଏଫଏମ୍ ର ମନେକର political honours, political science honours ପାଇଁ ପକାଇଛି। 2 ନମ୍ବର ପକାଇଛି ସର କଲେଜ, ତମର ହିଷ୍ଟ୍ରି ପାଇଁ। 3 ନମ୍ବର ହଉଛି ରେମୁଣା କଲେଜ, ରେମୁଣା କଲେଜର ହଉଛି ଇଂଲିଶ। ତମେ ଇଂଲିଶ ପାଇଯାଇଛ, ହେଲା। ହଉ, ତାପରେ 3 ନମ୍ବର ଅଛି ରେମୁଣା କଲେଜ ଇଂଲିଶ। 4 ନମ୍ବର ଅଛି ଆମର ବ୍ରହ୍ମପୁର କଲେଜ, ବ୍ରହ୍ମପୁର କଲେଜ ହଉଛି ମନେକର ଇଂଲିଶର, ହେଲା। ତମେ ମନେକର 4 ନମ୍ବର କଲେଜ ପାଇଯାଇଛ ଇଂଲିଶ, ବ୍ରହ୍ମପୁର କଲେଜ। ତମେ ଚାହୁଁଛ ତମେ ଯିବ କଣ, ସେଇ ଇଂଲିଶକୁ ଯିବ କିଏଠିକି ଇଂଲିଶ ପଢିବ, କେବଳ ଇଂଲିଶ ଅନର୍ସ ରଖିବ। ବ୍ରହ୍ମପୁର କଲେଜରେ ତମେ ଇଂଲିଶ ଅନର୍ସ ପାଇଯାଇଛ, ତମେ କହୁଛ ସ୍ଲାଇଡ୍ ଅପ୍ କରିକି ମୁଁ ଯିମି ରେମୁଣା କଲେଜ ଇଂଲିଶ। କିନ୍ତୁ ତମେ ଏଟା ରେମୁଣା କଲେଜ ଗ୍ୟାରେଣ୍ଟି ନାହିଁ। ତମର ମନେକର ଅଛି 400 ମାର୍କ, 400 ମାର୍କ ଯଦି ଏଫଏମ୍ କଲେଜର ଗଲା, 395 ମାର୍କ ଗଲା, ତାହେଲେ ଡାଇରେକ୍ଟ ତମେ କଣ ପଳେଇବ? ଏଇଠିକି ପଳେଇବ। ବୁଝିପାରିଲ ନା? ତମେ ହେଇଗଲା ଇଂଲିଶରୁ ପଲିଟିକାଲ ସାଇନ୍ସ ହେଇଗଲା, ତମେ ଆଉ ଇଂଲିଶ ରଖିପାରିବନି। ଏମିତି ଆଜି ଜଣେ ଫୋନ ମାରିଛି, କହିଲେ ସାର୍ ମୁଁ ଇଂଲିଶରେ ପାଇଛି, ମୁଁ ସ୍ଲାଇଡ୍ ଅପ୍ କଲେ ସେ ଇଂଲିଶ ପାଇମି କି? ଗ୍ୟାରେଣ୍ଟି ନାହିଁ। ସ୍ଲାଇଡ୍ ଅପ୍ କଲେ ଇଂଲିଶରୁ ଇଂଲିଶ ଯିବ ସେମିତି କିଛି ନାହିଁ, ଆମର ଅପସନକୁ ଯିବ, କଲେଜକୁ ନୁହେଁ। କଲେଜ ତମେ ଦେଖ, ତମେ ଯେ କଲେଜ ପକାଅ ଅପସନ, ପ୍ରଥମ ଅପସନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ଅପସନ। ସେ କଲେଜ ହେଇପାରେ କିମ୍ବା ଅନର୍ସ ହେଇପାରେ। ଓକେ, ତାହେଲେ ସ୍ଲାଇଡ୍ ଅପ୍ କଲେ ତମେ ବ୍ରହ୍ମପୁର କଲେଜରୁ ତମେ ଏଫଏମ୍ କଲେଜ ଯାଇପାର, ସର ଯାଇପାର, ରେମୁଣା ଯାଇପାର। ମାନେ ଯଦି ମାର୍କ ହେଇଯାଉଥାଏ ତମର, ସବୁ କଲେଜ ମାର୍କ ହେଇଯାଉଥାଏ, ତାହେଲେ ଡାଇରେକ୍ଟ ଏକାଥରେ 1 ନମ୍ବର କଲେଜ ପଳେଇବ। ତମେ ଆଉ ଇଂଲିଶ ଅନର୍ସ ପାଇବନି, ତମର ପଲିଟିକାଲ ହେଇଗଲା। ତେଣୁ ଚିନ୍ତା କରିକି ତମେ ସ୍ଲାଇଡ୍ ଅପ୍ କର। ଆଉ ସ୍ଲାଇଡ୍ ଅପ୍ ଯିଏ କରିଥିବ ତାର ଯେ କଲେଜ ସିଲେକ୍ସନ ହେଲା ମାନେ ଅଟୋମେଟିକ, ଆଉ ଇଣ୍ଟିମେସନ ଡାଉନଲୋଡ କିଛି ଦରକାର ନାହିଁ। ସ୍ଲାଇଡ୍ ଅପ୍ କଲା ମାନେ ଅଟୋମେଟିକ ପଳେଇବ। ସ୍ଲାଇଡ୍ ଅପ୍ କଲା ମାନେ ଯଦି ସିଲେକ୍ସନ ହୁଏ। ଯଦି ସିଲେକ୍ସନ ନ ହୁଏ ତାହେଲେ ଯେ କଲେଜ ଅଛ ସେଇଠି ରହିବ, କୌଣସି କଟିବାର ନାହିଁ। ବହୁତ ପିଲା କହୁଛନ୍ତି ସାର୍ ଆମର ସ୍ଲାଇଡ୍ ଅପ୍ ଆମେ କରିଦେଇଛେ, ଯଦି ଆମେ ସ୍ଲାଇଡ୍ ଅପ୍ର ଉପର କଲେଜ ନହେଲା ଆମର ନାଁ କଟିଯିବ କି? ନାଁ କଟିବ ନାହିଁ। ଯଦି ସ୍ଲାଇଡ୍ ଅପ୍ ମାନେ ତମେ ରିକ୍ୱେଷ୍ଟ କଲ ଉପରକୁ ଯିବା ପାଇଁ, ଭଲ କଲେଜ ପଢିବା ପାଇଁ, କିନ୍ତୁ ଯଦି ମାର୍କ ନହେଲା ତମର ଯେ କଲେଜ ଆଡମିସନ ହେଇଛ ସେ କଲେଜ ପଢିବ, କୌଣସି ଅସୁବିଧା ନାହିଁ, ହେଲା। ଯଦି ସ୍ଲାଇଡ୍ ଅପ୍ ଯେ କଲେଜ ଆସିଲା ମାନେ ସେ କଲେଜ ଆଡମିସନ ହେଇତେ ବାଧ୍ୟ, ପ୍ରଥମ ହଉ, ଦ୍ୱିତୀୟ ହଉ, ତୃତୀୟ ହଉ, ଯେଠି ହେଲା। ଓକେ, ଠିକ ଅଛି, ଜାଣିପାରିଲ? ତାହେଲେ ସ୍ଲାଇଡ୍ ଅପ୍ କହିଦେଲି। ତାପରେ ମେନ୍ କଥା ଆଜି ମୁଁ କହିଛି ଯୋଉ ପିଲାମାନେ, ଖୁସିର କଥା, ତମେ ଗୋଟେ କଲେଜରେ ଆଡମିସନ ହେଇକି ଅଲଗା କଲେଜରେ କ୍ଲାସ କରିପାରିବ ଯଦି ସେ ଦିଟା ଯାକ କଲେଜ ଗୋଟିଏ ୟୁନିଭର୍ସିଟି ଅଣ୍ଡର ହେଇଥାଏ। ତମେ ଯିବ, ଆପ୍ଲିକେସନ ଦବ, ହେଲା, ମାନେ ଦୁଇଟି କଲେଜର କନସେଣ୍ଟ ମତାମତ ନବ, ହେଲା। ମତାମତ ନେଇକି ଯାଇକି କଣ କରିବ? ୟୁନିଭର୍ସିଟିର ପରମିଶନ ଆଣିଲେ ତମେ କରିପାରିବ। ଆଉ ତା ବ୍ୟତୀତ ତମେ ଯଦି ଚିହ୍ନା ପରିଚୟ ଥାଏ, ଯଦି ଦୁଇ ଜଣ ପ୍ରିନ୍ସିପାଲ ଚାହିଁବେ ସବୁ କିଛି ହେଇପାରିବ। ଯେ କଲେଜରେ ତମେ ପଢୁଛ ଏବଂ ଯେ କଲେଜରେ କ୍ଲାସ କରିବା ପାଇଁ ଚାହୁଁଛ, ଆଡମିସନ ହେଇଛ ଯେ କଲେଜ ଏବଂ ଯେଉଁ କଲେଜରେ କ୍ଲାସ କରିବା ପାଇଁ ଚାହୁଁଛ, ଯଦି ଦୁଇ ଜଣ ପ୍ରିନ୍ସିପାଲ କଥାବାର୍ତ୍ତା ହେଇଯିବେ ତାହେଲେ କୌଣସି ଅସୁବିଧା ନାହିଁ। ଯଦି ଲେକ୍ଚର ମାନେ ପରମିଶନ ଦେଇଦେବେ କୌଣସି ଅସୁବିଧା ନାହିଁ। ତମେ ଗୋଟେ କଲେଜର ପଢିଲ, ମାନେ ଆଡମିସନ ହେଲ, ଆଉ ଗୋଟେ କଲେଜର କ୍ଲାସ କଲ ଏବଂ ପରୀକ୍ଷା ଟାଇମର ଆଡମିସନ ହେଇଥିବା କଲେଜକୁ ଆସିକି ପରୀକ୍ଷା ଦେଇପାରିବ, ହେଲା। ପିଲାମାନେ, ଅଲଗା ୟୁନିଭର୍ସିଟି ହେଲେ ହବ ନାହିଁ, କାହିଁକି ନା ଅଲଗା ୟୁନିଭର୍ସିଟିରେ ପାଠ ଅଲଗା ହେଇପାରେ। ତମେ କେମିତି କରିବ? ଗୋଟେ ୟୁନିଭର୍ସିଟି ହେଲେ ସମାନ ପାଠ, ତମେ ସମାନ ପାଠରେ ପରୀକ୍ଷା ଦେଇପାରିବ, କ୍ୱେଶ୍ଚେନ୍ ସମାନ। କିନ୍ତୁ ଅଲଗା ୟୁନିଭର୍ସିଟି ହେଲେ କ୍ୱେଶ୍ଚେନ୍ ଅଲଗା ହବ, ପାଠ ଅଲଗା ହବ, ତାହେଲେ ସମ୍ଭବ ନୁହେଁ। ଓକେ, ଠିକ ଅଛି। ଆଜିକାର ଯେଉଁ ଭିଡ଼ିଓ ମୁଁ ମାନେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବ, ତା ସହିତ ବହୁଳ ମାତ୍ରାରେ ସେୟାର କର, କାହିଁକିନା ବହୁତ ପିଲା ଚାହିଁ ବସିଛନ୍ତି ମାଇ ଷ୍ଟଡି ଲାଇନ୍ କେଉଁ ପ୍ରକାର ନ୍ୟୁଜ୍ ଆଣୁଛି, ଆଜି କ'ଣ ଇନଫର୍ମେସନ ଆସୁଛି, ସମସ୍ତେ ଅପେକ୍ଷା କରି ବସିଛନ୍ତି ଏଇ କ୍ଲାସ୍ କରିବା ବାବଦରେ। ଗୋଟିଏ କଲେଜରେ ପଢିକି ଅନ୍ୟ କଲେଜରେ କ୍ଲାସ୍ କରିବ ଏବଂ ଭ୍ୟାକେଣ୍ଟ ସିଟ୍ ପାଇଁ ସମସ୍ତେ ଚାହିଁ ବସିଛନ୍ତି କ'ଣ ଇନଫର୍ମେସନ ଆସୁଛି। ତେଣୁ ସମସ୍ତେ ଗୋଟିଏ ଗୋଟେ ଲାଇକ୍ କର, ଲିଙ୍କ ସେୟାର କର ଭିଡ଼ିଓଟିକୁ, ହେଲା। ଯେଉଁମାନେ ନୂଆ କରି ଆସି ଚ୍ୟାନେଲକୁ ଜଏନ୍ କରିଛ, ହେଲା, ସେମାନେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ କର। Thank you, ଧନ୍ୟବାଦ।